ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ରାଜଧାନୀ ଏକ୍ସପ୍ରେସ୍। ଖୁବ୍ ସ୍ପିଡରେ ଥିଲା। ଫୁଲ୍ ଦମ୍ରେ ଗନ୍ତବ୍ୟସ୍ଥଳ ଆଡ଼କୁ ମାଡ଼ି ଚାଲିଥିଲା। ଯାତ୍ରୀ ମଧ୍ୟ ଟ୍ରେନ୍ରେ ଆନନ୍ଦ ନେଉଥିଲେ। କିଏ ଖାଇ ପିଇ ଶୋଇଥିଲା ତ ଆଉ କିଏ ମେଳି ବାନ୍ଧି ଖେଳୁଥିଲେ ତାସ୍। ସମସ୍ତେ ନିଜ ନିଜ ଅନ୍ଦାଜରେ ବିତାଉଥିଲେ ସମୟ। ହେଲେ କେହି ବି ଜାଣିନଥିଲେ, ତାଙ୍କ ପାଇଁ ଆଗରେ ଛିଡ଼ା ହୋଇଥିଲା ବଡ଼ ବିପଦ। ଟ୍ରାକ୍ଟର ରୂପରେ ଛପରେ ଛିଡ଼ା ହୋଇଥିଲା ଯମ। ଘଟଣାଟି ଘଟିଛି ଯେତେବେଳେ, ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି ଝାଡ଼ଖଣ୍ଡର ଭୁଜୁଡ଼ି ଅଞ୍ଚଳରୁ। ଏ ଟ୍ରେନ୍ଟି ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଆଉ ଏହି ସମୟରେ ଭୁଜୁଡ଼ି ଷ୍ଟେସନରେ ସନ୍ତାଲଢିହ ରେଳ କ୍ରସିଂ ଏକ ଟ୍ରାକ୍ଟର ସହ ଧକ୍କା ହୋଇଥିଲା ଟ୍ରେନ୍ର। ହେଲେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଆଉ ଏହାର ସବୁ ଶ୍ରେୟ ଯାଉଛି ଟ୍ରେନ୍ ଚାଳକଙ୍କୁ। ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏହି ବଡ଼ ଦୁର୍ଘଟଣା ବର୍ତ୍ତମାନ ଟଳିଯାଇଛି। ଆଗରେ ଟ୍ରାକ୍ଟର ଥିବା ଜାଣିବା ପରେ ଟ୍ରେନ୍ ଚାଳକ ନିଜର ଉପସ୍ଥିତି ବୁଦ୍ଧି ଆପଣାଇ ବ୍ରେକ୍ ମାରିଥିଲେ। ଆଉ ଏମିତି ଢଙ୍ଗରେ ବ୍ରେକ୍ ମାରିଥିଲେ ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଧିମା ହୋଇଯାଇଥିଲା। ଟ୍ରାକ୍ଟରକୁ ଧକ୍କା ଦେବା ପୂର୍ବରୁ ଟ୍ରେନ୍ ନିୟନ୍ତ୍ରଣକୁ ଚାଲି ଆସିଥିଲା। ଶେଷରେ ଟ୍ରାକ୍ଟର ସହ ଧକ୍କା ହୋଇଥିଲେ ବି କାହାର କିଛି ବି କ୍ଷତି ହୋଇନଥିଲା। ଶେଷରେ ଟ୍ରାକ୍ଟର ସହ ଧକ୍କା ହୋଇଥିଲେ ବି କାହାର କିଛି କ୍ଷତି ହୋଇନଥିଲା। ଏହି ଟ୍ରାକ୍ଟରର ଡାଲା ଲେବୁଲ କ୍ରସିଂରେ ଫସିଥିଲା, ସେଥିପାଇଁ ସେଠୁ ବାହାରି ପାରିନଥିଲା। ଟ୍ରେନ୍ ଅଟକିବା ପରେ ଟ୍ରାକ୍ଟରକୁ ଯେନେ ତେନେ ଲେବୁଲ କ୍ରସିଂରୁ ବାହାର କରାଯାଇଛି। ଟ୍ରେନ୍କୁ ସୁରକ୍ଷିତ ଭାବେ ଯିବାକୁ ଦିଆଯାଇଥିଲା। ଆଉ ଏହି ସମୟରେ ସେଠାରେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ରାଜଧାନୀ ଏକ୍ସପ୍ରେସ୍ ଅଟକି ରହିଥିଲା। ଅନ୍ୟପଟେ ରେଲୱେ ଅଧିକାରୀଙ୍କ ପକ୍ଷରୁ ଗେଟ୍ରେ ନିୟୋଜିତ ଥିବା କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏ ଘଟଣାଟି ଘଟିଛି ମଙ୍ଗଳବାର ସନ୍ଧ୍ୟା ପ୍ରାୟ 4ଟା 45ରେ ଘଟିଥିଲା। ଟ୍ରେନ୍ ଆସୁଥିବା ଜାଣି ମଧ୍ୟ ଗେଟ୍ମ୍ୟାନ୍ ଫାଟକ ପକାଇବାରେ ବିଳମ୍ବ କରିଥିଲେ। ତେଣୁ ଫାଟକ ବନ୍ଦ ହେଉ ହେଉ ସେଇ ଭିତରେ ଟ୍ରାକ୍ଟରଟି ପଶିଯାଇଥିଲା। ଆଉ ଏହାରି ଭିତରେ ଟ୍ରେନ୍ ମଧ୍ୟ ଆସିଯାଇଥିଲା। ଏହା ଦେଖି ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏକ ଘଟଣା ପରେ ଭୁଜୁଡ଼ି ଷ୍ଟେସନରେ ଖବର ପହଞ୍ଚିବା ମାତ୍ରେ କର୍ମଚାରୀ ଅଧିକାରୀ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସମସ୍ତେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆରପିଏଫ୍ ଯବାନ ମଧ୍ୟ ଡକାଯାଇଥିଲା। ରେଳ କର୍ମଚାରୀମାନେ ବହୁ ପରିଶ୍ରମ କରି ଟ୍ରାକ୍ଟର ଡାଲାରୁ ଟ୍ରେନ୍ରୁ ବଗି ଅଲଗା କରିଥିଲେ। ପରେ ଟ୍ରେନ୍ଟି ସନ୍ଧ୍ୟା 5ଟା 27ରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ନିଶ୍ଚିତ ଭାବରେ ବଡ଼ ଗୋଟେ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତି ଯାଇଛି, କାରଣ ଏଇ ଯେଉଁ ଦୁର୍ଘଟଣା ବର୍ତ୍ତମାନ ବାହାନଗାରେ ଘଟିଥିଲା, ତାହାର ଯେଉଁ ଭୟ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି, ତ ସେଇ ଭୟ ବର୍ତ୍ତମାନ ରାଜଧାନୀରେ ରାଜଧାନୀ ଏକ୍ସପ୍ରେସରେ ହେବାକୁ ଯାଉଥିଲା। ଯାହା ଭଗବାନଙ୍କ କୃପାରୁ ଏହା ବଞ୍ଚିଯାଇଛି ଆଉ ବହୁତ ଅନେକଙ୍କ ଜୀବନ ମଧ୍ୟ ବଞ୍ଚିଯାଇଛି।